ପୁରୀ ସମୁଦ୍ରକୂଳକୁ ଅବରୋଧମୁକ୍ତ କରାଗଲା। ପୁରୀ ବେଳାଭୂମି ଓ ରାସ୍ତାର ଦୁଇପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ଉଛେଦ କରାଯାଇଛି। ସମୁଦ୍ରକୂଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଟ୍ରାଫିକ ଵ୍ୟଵସ୍ଥାରେ ସୁଧାର ଆଣିବା ଉଚ୍ଛେଦର ମୂଳ ଲକ୍ଷ୍ୟ ବୋଲି ପ୍ରଶାସନ କହିଛି। ଦିଗବାରିଣୀ ଛକରୁ ହୋଟେଲ ସି ଗଲ ପର୍ଯ୍ୟନ୍ତ ଏହି ଉଛେଦ କରାଯାଇଛି। ଉଛେଦ ହେବା ପୂର୍ବରୁ ପୁରୀ ପୌରପାଳିକା ପକ୍ଷରୁ ଉଠାଦୋକାନୀମାନଙ୍କୁ ନୋଟିସ କରାଯାଇଥିଲା। ଉଠାଦୋକାନୀମାନେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ, ଦୀର୍ଘ 2 ବର୍ଷ ଧରି ଆମର ପେଟପାଟଣା ବନ୍ଦ ରହିଛି। କୋଭିଡ ଯୋଗୁ ପର୍ଯ୍ୟଟକ ଆସିବା ଉପରେ କଟକଣା ରହିଥିଲା। ଏବେ ଏକ ମାସ ହେବ ଜୀବନ ଜୀବିକା ସଜାଡ଼ିବାକୁ ଆରମ୍ଭ ହେଉଥିବା ବେଳେ ଦୋକାନ ଉଛେଦ ବେଡ଼ି ଉପରେ କୋରଡ଼ା ମାଡ଼ ପରି ହୋଇଛି। ଥଇଥାନର ବ୍ୟବସ୍ଥା ନକରି ଏଭଳି ବ୍ୟବସ୍ଥାକୁ ସେମାନେ ନିନ୍ଦା କରିଛନ୍ତି। ଉଠାଦୋକାନୀମାନେ ରାସ୍ତାରୋକ କରିବା ସହିତ ଧାରଣା ମଧ୍ୟ ଦେଇଥିଲେ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପ୍ରଶାସନ ସିଟି ଡିଏସପି ଓ ସମୁଦ୍ରକୂଳ ଥାନା ଆଇଆଇସିଙ୍କ ସହିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।